ରାଜଧାନୀ ଭୁବନେଶ୍ୱର ଡେଲ୍ଟା ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ୱାଇ ଗଙ୍ଗାରାଓ, ତାଙ୍କର ବୟସ 23 ବର୍ଷ। ଆହତ ବ୍ୟକ୍ତିଙ୍କ ନାଁ ହେଉଛି ଆଶିଷ ଦାସ। ଉଭୟଙ୍କ ଘର ଭରତପୁରରେ। ଏକ ବାଇକ୍ରେ ଦୁଇ ସାଙ୍ଗ ଆସୁଥିଲେ ଏବଂ ବାଇକ୍ର ବେଗ ଅଧିକ ଥିବା କାରଣରୁ ବାଇକ୍ଟି ଯାଇ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ରାଜଧାନୀ ଭୁବନେଶ୍ୱରର ଡେଲ୍ଟା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଦୁଇ ସାଙ୍ଗ ବାଇକ୍ରେ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ୱାଇ ଗଙ୍ଗା ରାଓ, ତାଙ୍କ ବୟସ 23 ବର୍ଷ ହେବ ଏବଂ ଆହତ ବ୍ୟକ୍ତିଙ୍କ ନାଁ ହେଉଛି ଆଶିଷ ଦାସ। ଡିଭାଇଡରରେ ପିଟି ହେବା ଫଳରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବାଇକ୍ର ବେଗ ଅଧିକ ରହିଥିଲା, ଦ୍ରୁତ ଗତିରେ ବାଇକ୍ଟି ଆସି ଡିଭାଇଡରରେ ପିଟି ହୋଇଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ଭୁବନେଶ୍ୱର ଡେଲ୍ଟା ଛକରେ।
ପ୍ରତିଦିନ ରାଜଧାନୀରେ ଘଟୁଛି ଗୋଟେ ଗୋଟେ ସଡ଼କ ଦୁର୍ଘଟଣା। ଆଜି ମଧ୍ୟ ଦେଖିବା ପାଇଁ ମିଳିଛି ସେମିତି ଏକ ସଡ଼କ ଦୁର୍ଘଟଣା। ରାଜଧାନୀର ଡେଲ୍ଟା ଛକ ପାଖରେ ଥିବା ସିଟି ଓମେନ୍ସ କଲେଜ ପାଖରେ ଘଟିଛି ଏଭଳି ଏକ ମର୍ମନ୍ତତ ସଡ଼କ ଦୁର୍ଘଟଣା। ଯଦି କହିବା ତେବେ ଡେଲ୍ଟା ଛକ ଆଡ଼ୁ ଓମେନ୍ସ କଲେଜ ଆଡ଼କୁ ଆସୁଥିବା ଗୋଟେ R15ରେ ଦୁଇ ଜଣ ବ୍ୟକ୍ତି ଥିଲେ ଏବଂ ଆସି ଡିଭାଇଡରକୁ ପିଟି ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଇଛି। ଆମେ ସିଧାସଳଖ ତାର ଚିତ୍ର ଦେଖାଉଛୁ, ଟିକେ ପ୍ରତିକ୍ରିୟା ନେବା। ଭାଇ, କେମିତି ଘଟଣା ଘଟିଲା, କୋଉଠୁ ଆସୁଥିଲେ, କଣ ହେଇଥିଲା?
ଭାଇ, ଜାଣିନୁ। ସିଏ ଆମର ଭରତପୁର ସାନ ଭାଇଟା। ଆମେ ସନ୍ଧ୍ୟାବେଳେ ସବୁ ଭୋଜି ଭାତ କରି ସବୁ ମିଶିକି ଆସିଲୁ। ସେ ଦିଟା ଭାଇ ମୋର ଆସୁଥିଲେ, କଣ ହସ୍ପିଟାଲରେ କାମ ଥିଲା ବୋଧେ ଆସୁଥିଲେ କି କଣ। ସେ ବାଟରେ ଆସିଲା ବେଳକୁ ଆମର ଏଇଠି ଜଣେ ମୋର ଭାଇ ଅଛନ୍ତି, ସେ ମତେ ହଠାତ୍ ମେସେଜ କଲେ, କହିଲେ କି ଆରେ ତମ ଭରତପୁର, କଲ୍ କଲେ ମତେ, କହିଲେ କି ତମ ଭରତପୁରର ପିଲା କିଏ ଗୋଟେ ଆକ୍ସିଡେଣ୍ଟ ହେଇଛି, ସ୍ପଟ ଡେଥ୍ ହେଇଯାଇଛି। ମୁଁ କହିଲି ଭାଇ ହଉ ଠିକ ଅଛି, ମତେ ହ୍ୱାଟ୍ସଆପରେ ତୁ ମେସେଜ କରେ, ମୁଁ ତତେ ଫଟୋ ଦଉଛି। ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଫଟୋ ପଠେଇଲା ବେଳକୁ ଏଇଠି ମୋ ସାନ ଭାଇ ଦିଟା।
କୋଉଠି, କୋଉ ଆଡୁ ଆସୁଥିଲେ?
ଭାଇ, ମୁଁ ଜାଣିନି ସେ ବିଷୟରେ, ସେ କୁଆଡୁ ଆସୁଥିଲେ, କୋପଟେ ଯାଉଥିଲେ ଭାଇ।
ଗାଡି କଣ ଅଧିକ ବେଗରେ ଥିଲା ନା ସେମିତି କଣ, କାହିଁକି ଏମିତି ଆକ୍ସିଡେଣ୍ଟ ହେଲା?
ଭାଇ, ଏମିତି ଆକ୍ସିଡେଣ୍ଟ ଆମେ ଦେଖିନୁ ନା, ଆମେ ଖାଲି ଶୁଣିକି ଆସିଛୁ। ଆସିଲା ବେଳକୁ ଭାଇଟା ଆମର ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି ଭାଇ।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ କଣ ପାଇଁ ଆକ୍ସିଡେଣ୍ଟ ଘଟିଛି, କେତେ ଜୋର ଗାଡ଼ିର ବେଗ ଥିଲା ତାହା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି ଯେ କି ପରିବାର ଲୋକ, ପରିବାର ବର୍ଗ ଆସି ପହଞ୍ଚିଛନ୍ତି। ଏବଂ ଗୋଟେ କଥା ଯଦି କହିବା ତେବେ ରାଜଧାନୀର ଦିନକୁ ଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣା କୋଉଠି ନା କୋଉଠି ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଭୟଭୀତ କରୁଛି। ତେବେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଭାଇ, ବାସ୍ତବରେ ଘଟଣା, ଭାଇ, ବାସ୍ତବରେ କେମିତି କଣ ଘଟିଲା? ଭାଇ, ଘଟଣା କଣ ଥିଲା? ଘଟଣା ଦେଖିଛନ୍ତି?
ଜାଣିନୁ ଆଜ୍ଞା, ଏବେ ଜଷ୍ଟ ପହଞ୍ଚିଲୁ।
ଓକେ, ପ୍ରତିକ୍ରିୟା ନେଉଥିଲେ। କିଛି ଜଣ ଘଟଣା ବିଷୟରେ ଅବଗତ ଅଛନ୍ତି, କିଛି ଜଣ ମଧ୍ୟ ନାହାନ୍ତି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଦେଖାଉଛୁ ଡେଲ୍ଟା ଛକ ପାଖରେ ଥିବା ସିଟି ଓମେନ୍ସ କଲେଜ ପାଖାପାଖି ଯୋଉ ଜାଗା ରହିଛି ସେଠାରେ ଏ ଘଟଣାଟି ଘଟିଛି। ଯଦି କହିବା ତେବେ ସିଟି ଓମେନ୍ସ କଲେଜ ଆଡୁ ସିଧାସଳଖ ଭାବରେ R15 ବାଇକ୍ଟି ଆସୁଥିଲା ଏବଂ ଡିଭାଇଡରକୁ ପିଟି ହେବା ଫଳରେ ଦୁଇ ଜଣ ବାଇକ୍ରେ ସାଙ୍ଗ ରହିଥିଲେ, ଜଣଙ୍କର ସ୍ପଟ ଡେଥ୍ ହେଇଛି ଏବଂ ଆଉ ଜଣେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କର। ଆପଣ କଣ ଦୁର୍ଘଟଣା ଦେଖିଥିଲେ?
ନାଇଁ, ମୁଁ ଦେଖିନି।
ବାରମ୍ବାର ରାଜଧାନୀରେ ପ୍ରତ୍ୟେକ ଦିନ ଏମିତି କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି। ଏ ଗାଡିର ବେଗ ଅଧିକ ରହୁଛି ନା ଯୋଉମାନେ ଗାଡି ଚଲାଉଛନ୍ତି ମଦ୍ୟପାନ କରି ଗାଡି ଚଲାଉଛନ୍ତି, କଣ ପାଇଁ ଏମିତି ହେଇଥାଇପାରେ?
ଆମେ ତ ଏବେ ତ ଆଇଲୁ, ଆମେ ଜାଣିନୁ, ଆମେ ତ ଏଇଠି କାମ କରୁଛୁ, ଏବେ ଆଇଲୁ ଆଉ।
ଗୋଟେ ପଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ରାଜଧାନୀ ବାସିନ୍ଦା ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କେମିତି ଘରୁ ବାହାରିବେ, କାରଣ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟାଏ ଆକ୍ସିଡେଣ୍ଟ ଖବର ନିଶ୍ଚିତ ଭାବରେ ରାଜଧାନୀ ବାସିନ୍ଦା ଶୁଣୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।